ହଁ, ଯେ ଆପଣ ସବୁବେଳେ ମନେ ରଖିଥାନ୍ତୁ, ଆମେ କାହିଁକି କହିଲୁ, ମୁଁ କାହିଁକି ଜିନିଷ କହିଲି ଯେ ଆମେ ସବୁବେଳେ ଓଡ଼ିଶା ସ୍ୱାର୍ଥ ପାଇଁ ବହୁ ଜାଗାରେ, ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ଇଏ ପାଇଁ ଆମେ ସବୁ ଜାଗାରେ ସପୋର୍ଟ ମଧ୍ୟ କରିଛୁ। ଯେତେବେଳେ ଆମକୁ ଲାଗିଲା ଯେଉଁ ଜାଗାରେ ପୋଲାଭରମ ଉପରେ ଖାସ କରି ମୁଁ କହୁଥିଲି, ପୋଲାଭରମ ଆପଣ କ'ଣ କହୁଛନ୍ତି? ଆପଣ କହୁଛନ୍ତି ଆପଣ ଆଦିବାସୀ ମୁଖ୍ୟମନ୍ତ୍ରୀ କରିଛନ୍ତି, ଆପଣ ଆଦିବାସୀ ରାଷ୍ଟ୍ରପତି କରିଛନ୍ତି। ଆଦିବାସୀ କାର୍ଡ଼ ଖେଳୁଛନ୍ତି କି ଆପଣ? କେବଳ ଆଦିବାସୀ କାର୍ଡ଼ ଖେଳୁଛନ୍ତି, ଆଦିବାସୀଙ୍କର କାମ କିଛି କରିବାକୁ ଚାହୁଁନାହାନ୍ତି। ଆଦିବାସୀଙ୍କର ଜଳ, ଜମି, ଜଙ୍ଗଲ ନେବାକୁ ଆପଣ ଏସବୁ କାର୍ଡ଼ ଖେଳୁଛନ୍ତି। ଆଦିବାସୀଙ୍କ ତଳୁ ମାଟି, ମାଟିର ନେତା ନୁହନ୍ତି ଆପଣ। ମାଟି ତଳେ ଯାହା ଅଛି, ସୁନା ଅଛି, ତାକୁ ନେବା ପାଇଁ ଆପଣ ଏ କାଣ୍ଡ କରୁଛନ୍ତି। ନହେଲେ ଯଦି ଆଦିବାସୀ କଥା କହୁଛନ୍ତି, ପୋଲାଭରମ ପ୍ରକଳ୍ପରେ ପାଖାପାଖି 200 ଆଦିବାସୀ ଗାଁ ବୁଡ଼ିଯିବ, ସେମାନେ କ'ଣ ଆଦିବାସୀ ନୁହନ୍ତି? ସେଥିପାଇଁ ମୁଁ କହିଲି ଯେ ଆପଣ ଯେଉଁ କାମ ଆପଣ ଯେତେବେଳେ କରିଛନ୍ତି, ଆମେ ସପୋର୍ଟ କରିଛୁ। ଆଜି ଆମେ ଭୋଗୁଛୁ ପୋଲାଭରମ ଭଳି ଏଭଳି ଏତେ ପ୍ରୋଜେକ୍ଟ କରୁଛନ୍ତି, ଯାହା ଆମ ପାଇଁ ଅସୁବିଧାର ସମ୍ମୁଖୀନ ଆମେ ହେବାକୁ ପଡ଼ୁଛି। ତେଣୁ ଏଇଟା ଯେତେବେଳେ ଆମେ କହିଛୁ ବିଜୁ ଜନତା ଦଳ ହେଉଛି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାବାସୀଙ୍କ ପାଇଁ କାମ କରିଛି, ରିଜନାଲ ପାର୍ଟି। ଆଗକୁ ମଧ୍ୟ ଓଡ଼ିଶାର ସ୍ୱର ତୀକ୍ଷ୍ଣ ହେବ। ବିରୋଧୀ ଦଳ ହିସାବରେ ଯାହା ଭୂମିକା ଆମକୁ ଦେଇଛନ୍ତି ଜନସାଧାରଣ, ସେଇ ଭୂମିକା ଆମେ ପାଳନ କରିବୁ।
ଖାଉଟି କଲ୍ୟାଣ ମନ୍ତ୍ରୀ କହୁଛନ୍ତି ଆଳୁ କିଲୋ ବର୍ତ୍ତମାନ ମାର୍କେଟରେ 20 ଟଙ୍କା ମିଳୁଛି।
ଗୋଟେ କାମ କରନ୍ତୁ, ଖାଉଟି କଲ୍ୟାଣ ମନ୍ତ୍ରୀକି ଟିକେ ନେଇକି ଚାଲନ୍ତୁ, ଯିବା କୋଉଠି ଆଳୁ 10 ଟଙ୍କା 20 ଟଙ୍କାରେ ମିଳୁଛି। ତାଙ୍କ ସାଙ୍ଗରେ କାହିଁ ଆମେ କହିଛେ ଜୁମଲା ପାର୍ଟି, ମିଛୁଆ ରାଧୁଆ ଦଳ। ତାଙ୍କ କଥାରେ ତାଳମେଳ ଅଛି ନା ତାଙ୍କ କାମରେ ତାଳମେଳ ଅଛି?
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।